ପରିଚିତ। ସମ୍ରାଟ ଅଶୋକଙ୍କ ଜୀବନର ମୁଖ୍ୟ ଏବଂ ଅନ୍ତିମ ଯୁଦ୍ଧ ଘଟିଥିଲା ଏହି ଧଉଳି ପାହାଡ଼ଠାରେ।
ଓଡ଼ିଶାର ଇତିହାସ ବହୁ ପୁରାତନ। ଇତିହାସକାରଙ୍କ ଅନୁଯାୟୀ ଓଡ଼ିଶାକୁ ଓଡ଼ ବଂଶର ରାଜା ଓଡ୍ର ସ୍ଥାପନ କରିଥିଲେ। ତେବେ ଇତିହାସରେ ଓଡ଼ିଶା ବିଷୟରେ ସବୁଠୁ ଅଧିକ ଆଲୋଚନା ସମ୍ରାଟ ଅଶୋକ ଏବଂ ବୌଦ୍ଧ ଧର୍ମର ପ୍ରସାର ସମୟରେ କରାଯାଇଥିଲା। ଯେଉଁ ଐତିହାସିକ ଯୁଦ୍ଧ ପରେ ଅଶୋକଙ୍କର ହୃଦୟ ପରିବର୍ତ୍ତନ ହୋଇଥିଲା, ସେହି ଯୁଦ୍ଧର ରଣଭୂମି ଓଡ଼ିଶାରେ ରହିଛି। ତେବେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ ଓଡ଼ିଶାର ସେହି ସୁନ୍ଦର ସ୍ଥାନ ବିଷୟରେ, ଯାହା ଇତିହାସରେ ସ୍ଥାନିତ ହୋଇଛି।
କୁହାଯାଏ କଳିଙ୍ଗ ଯୁଦ୍ଧ ସମୟରେ ଦୟା ନଦୀର ରଙ୍ଗ ନାଲି ରଙ୍ଗରେ ପରିଣତ ହୋଇଥିଲା ଏବଂ ଏହି ଭୟାବହ ଦୃଶ୍ୟକୁ ଦେଖି ଅଶୋକଙ୍କର ମନ ପରିବର୍ତ୍ତନ ହୋଇଥିଲା ଏବଂ ସେ ଆଗକୁ ଯାଇକି ନିଜର ସବୁ ଅସ୍ତ୍ରଶସ୍ତ୍ର ତ୍ୟାଗ କରିଦେଇଥିଲେ।
ସମ୍ରାଟ ଅଶୋକଙ୍କର ଜୀବନକାଳର ସବୁଠାରୁ ବଡ଼ ଯୁଦ୍ଧ ଏବଂ ଅନ୍ତିମ କଳିଙ୍ଗ ଯୁଦ୍ଧ ଧଉଳିଗିରି ପାହାଡ଼ ଉପରେ ହୋଇଥିଲା, ଯାହା ପରେ ଅଶୋକ ବୌଦ୍ଧ ଧର୍ମ ଆପଣେଇଥିଲେ। ଧଉଳିଗିରି ଏକ ପାର୍ବତୀୟ ଅଞ୍ଚଳ। ଏହା ରାଜଧାନୀ ଭୁବନେଶ୍ଵର ଠାରୁ ପ୍ରାୟ 8 କି.ମି ଦୂରରେ ଦୟା ନଦୀ କୂଳରେ ଅବସ୍ଥିତ। ଏଠାରେ ଅଶୋକଙ୍କ ଦ୍ୱାରା ନିର୍ମିତ ବୌଦ୍ଧ ଶିଳାଲେଖ ଦେଖିବାକୁ ମିଳେ। ଏହା ସହ ଏଠାରେ ଆପଣ ଧଉଳିଗିରି ସ୍ଥିତ ଶାନ୍ତିସ୍ତୂପ ମଧ୍ୟ ଦେଖିପାରିବେ, ଯାହାକି ଏଠାକାର ମୁଖ୍ୟ ଆକର୍ଷଣ। Bureau report, News Odia.
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା।